କେହି ନଥାନ୍ତି। ଭାଇରାଲ୍ ହେବା ପାଇଁ ବି ତାର ପଛରେ ଗୋଟେ ଶ୍ରମ ଥାଏ ନା ନାଇଁ? ଜଣେ କିଛି ଗୋଟେ କରିଛି ବୋଲି ତ ଆପଣ ତାକୁ ନେଇକି ବଜେଇବେ, ବଜେଇଲା ପରେ ତ ସେ ଭାଇରାଲ୍ ହେବ ନା। ମୁଁ ଯଦି କିଛି ନ କରିଥିବି, ମୋର ଯଦି କିଛି ଦକ୍ଷତା ନଥିବ, ଆପଣ ମୋ ଆଗରେ ବୁମ୍ ଲଗାଇବେନି କି ମୋତେ କିଛି ପ୍ରଶ୍ନ ପଚାରିବେନି କି ମୋ ପାଖରେ ଭାଇରାଲ୍ ହେବ ନାହିଁ। ଭାଇରାଲ୍ ଶବ୍ଦ ସେଇ ଲୋକଙ୍କ ପାଖରେ ଲାଗେ ଯାହା ପାଖରେ କିଛି ନା କିଛି ଦକ୍ଷତା ଥାଏ।
ଖଣ୍ଡଗିରିରେ ଆପଣଙ୍କର ବାଘା ପଡ଼ିବ, ତୁମ ବଜରଙ୍ଗୀ ପଡ଼ିବ, ଏଡ଼ା ପଡ଼ିବ, କେଉଁଟାକୁ ବେଶୀ ଆପଣ ପ୍ରାଧାନ୍ୟ ଦେବେ? କାହିଁକିନା ସମସ୍ତେ ଆପଣଙ୍କୁ ହିଁ ଖୋଜୁଛନ୍ତି।
ମୁଁ ଖଣ୍ଡଗିରିକୁ ଭାବେନି ଯେ ସେଇଟା ଗୋଟେ ଶ୍ରେଷ୍ଠ ଜାଗା, ସେଇଠି ମୋ ନାଟକଟି ହେଲେ ମୁଁ ଶ୍ରେଷ୍ଠ ନିର୍ଦ୍ଦେଶକ କି ମୋ ନାଟକ ଶ୍ରେଷ୍ଠ ନାଟକର ମାନ୍ୟତା ପାଇବ। ମୁଁ ସବୁବେଳେ ଖାଲି ଏତିକି କହେ, 4 ରାତି ଯଦି ନାଟକଟିଏ ହେଉଛି, 4 ରାତିରୁ ଗୋଟିଏ ରାତି ଶେଷ ରାତି ପଛେ ହଉ, ମୋ ନାଟକଟି ହେଉଥାଉ, ଦର୍ଶକ ଜାଣନ୍ତୁ ଯେ ମୋ ନାଟକଟିରେ କିଛି ଅଛି। ଏତିକି ହିଁ ମୁଁ ଚାହେଁ। ମୁଁ ଜମା ଚାହେଁନି ମୋ ନାଟକଟି ପ୍ରଥମ ରାତି ହଉ, ମୋ ନାଟକଟି ଶ୍ରେଷ୍ଠ ନାଟକ ହେଇ 4 ରାତି ଯାକ ମୋହରି ନାଟକ ହଉ। ମୁଁ ନିଜେ ମଧ୍ୟ ଏବେ ବି ଜଣେ ଶିଶୁ ହିସାବରେ ଜନ୍ମ ନେଇଛି, ମାତ୍ର ଏଇ କେଇଟା ଦିନ ହେଲା ମୁଁ ଯାତ୍ରା ଜଗତକୁ ଆସିଛି। ମୁଁ ମଧ୍ୟ ସଂଘର୍ଷ କରୁଛି, ଚେଷ୍ଟା କରୁଛି ସବୁ ଅନୁଷ୍ଠାନରେ ସବୁ ନାଟକ ଭଲ ହଉ ଆଉ ଯାତ୍ରା ଅନୁଷ୍ଠାନ ବଞ୍ଚିକି ରହୁ।
କିନ୍ତୁ ପିୟୁଷକୁ ଯେମିତି ସମସ୍ତେ ଯାତ୍ରା ପାର୍ଟି ମାଲିକ ଟାଣି ନେଉଛନ୍ତି, ଆପଣଙ୍କୁ ସେମିତି ଟାଣି ନେଉଛନ୍ତି। ଆଗାମୀ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଏକମାତ୍ର ଆପଣ ଗୋଟେ ନିର୍ଦ୍ଦେଶନା ଦେବେ?
ନା, ଜଣେ ନିର୍ଦ୍ଦେଶକ ପାଇଁ ମାତ୍ର 3ଟି 4ଟି ନାଟକ କରିପାରନ୍ତି ଜଣେ ନିର୍ଦ୍ଦେଶକ, ଆଉ ସେତିକି ବି ବହୁତ କଷ୍ଟର କଥା ଏବଂ ପରିଶ୍ରମ ବହୁତ କରିବାକୁ ପଡ଼େ। ଆମେ ଏବେ ନାଟକ ଏଠି କରୁଛୁ, ଅନ୍ୟ ଆସନ୍ତା ବର୍ଷର ପ୍ରଥମ ନାଟକର ଷ୍ଟୋରି ବୋର୍ଡ଼ ଆମେ ଲକ୍ କରିସାରିଲୁଣି। ଏବେଠୁ ଷ୍ଟୋରି ବୋର୍ଡ଼ ଲକ୍ କରିସାରିଲୁଣି, କ'ଣ କ'ଣ ନୂଆ କଥା କରାଯିବ ତାକୁ କରିସାରିଲୁଣି। ବର୍ଷ ତମାମ ଯଦି ମୁଣ୍ଡଟାକୁ ଖଟେଇବେ, ଆପଣଙ୍କ ନାଟକଟି ଗୋଟେ ସୁଚାରୁ ରୂପେ ପରିବେଷଣ ହେଇପାରିବ, ଭଲ ଜାଗାରେ ପହଞ୍ଚି ପାରିବ। ବର୍ଷଟେ ନିହାତି ଦରକାର ଗୋଟେ ଗୋଟେ ନାଟକ ପଛରେ।
ଭାଇ, ଗୋଟେ ପଟେ ରତି ମିଟୁନା, ଗୋଟେ ପଟେ ଆମର ପିୟୁଷ ଅଛନ୍ତି, ସନାତନୀର ଅଛନ୍ତି ହଁ, କିନ୍ତୁ କ'ଣ ଲାଗୁଛି, କିଏ ବେଶୀ ଭଲ ପରଫର୍ମାନ୍ସ ଦେଉଛନ୍ତି?
ଲରେନ୍ସ। ସମସ୍ତଙ୍କ ଠାରୁ ମୁଁ କମ୍ ପରଫର୍ମର, କାହିଁକିନା ସେମାନେ ସମସ୍ତେ ମୋଠୁ ବହୁ ଅଭିଜ୍ଞତା। ସେମାନେ ମୁଁ ଯାତ୍ରାକୁ ଆସିବାର ବହୁ ଆଗରୁ ସେମାନେ ଆସିଛନ୍ତି। ମୁଁ ତାଙ୍କୁ ଅଭିନୟ ଶିଖଉନି, ମୁଁ କେବଳ ଚିମୁଟିକି ଦେଖେଇ ଦେଉଛି ମୁଁ ଯେଉଁ ଚରିତ୍ରଟା ଆଣିଛି, ଏ ଚରିତ୍ରଟା ମୁଁ ଏଇଆ ଚାହୁଁଛି, ଆପଣଙ୍କ ଭିତରେ ଅଛି, ଢକଣାଟା କାଢ଼ନ୍ତୁ, କାଢ଼ିକି ମୋତେ ଦେଇଦିଅନ୍ତୁ। ମୁଁ ଏତିକି କରୁଛି। ସମସ୍ତଙ୍କ ପାଖରେ ଦକ୍ଷତା ଭର୍ତ୍ତି ହେଇକି ଅଛି, ସବୁ ଦକ୍ଷ କଳାକାର ଜଣେ ଜଣେ। ତାଙ୍କୁ ନିର୍ଦ୍ଦେଶକ ମହେଶ ହାଜରା ନିର୍ଦ୍ଦେଶନା ଦେଇପାରିବନି, ତାଙ୍କ ଭିତରେ ଥିବା ଲୁଚିଥିବା କଥାଟିକୁ ଚିମୁଟି କେବଳ ବାହାରକୁ ଆଣିବାକୁ ଚେଷ୍ଟା କରୁଛି। ଏତିକି ହିଁ ମୁଁ କାମ କରୁଛି।